ଦାୟୀ ଆମର ବିଧାୟକ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମୁଖ୍ୟ। ତାପରେ ରହିଲେ ବିଡ଼ିଓ, ତାପରେ ରହିଲେ ଆଇଆଇସି, ତାପରେ ରହିଲେ ଏସ୍ଆଇ। ଏଇମାନେ ହେଉଛନ୍ତି ମୁଖ୍ୟ। ଏଇମାନଙ୍କ ଯୋଗୁଁ ହିଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ କଷ୍ଟ କରି ମୋ ପାଖକୁ ଆସିକି ମୋତେ ଆଶୀର୍ବାଦ ଦେଇ ଯାଉଛନ୍ତି। ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦାୟୀ ଆମର ବିଧାୟକ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ମୁଖ୍ୟ। ତାପରେ ରହିଲେ ବିଡ଼ିଓ, ତାପରେ ରହିଲେ ଆଇଆଇସି, ତାପରେ ରହିଲେ ଏସ୍ଆଇ। ଏଇମାନେ ହେଉଛନ୍ତି ମୁଖ୍ୟ। ଏଇମାନଙ୍କ ଯୋଗୁଁ ହିଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ମିଥ୍ୟା ବୋଲି ଯଦି କହୁଛନ୍ତି, ତାହେଲେ ଯେଉଁମାନେ ଅଭିଯୋଗ ଆଣି ଆସିଛନ୍ତି ତାଙ୍କ ଲାଗି ବି ବିଗତ ଦିନରେ ମୁଁ ବହୁତ କାମ କରିଛି, କେଉଁଠି ନା କେଉଁଠି ବଦନାମ ବି ହେଇଛି। 5 ଦିନ ହେଲାଣି ଆସି ମେଡ଼ିକାଲରେ ପଡ଼ିଲେଣି, ବିରୋଧରେ ଯିବା କଥା ଛାଡ଼ନ୍ତୁ, ଆଗେ ମୋ କତିକି ଆସି ପଚାରି ବୁଝିଲେଣି ଝିଅ ତୁ କେମିତି ଅଛୁ? ନିଜ କାମକୁ ନିଜେ ଦେଖନ୍ତୁ କ'ଣ କରୁଛନ୍ତି। ମୁଁ ତ ପର୍ଟିକୁଲାର ଦେଖିନି ଏପର୍ଯ୍ୟନ୍ତ କିଏ ମୋ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଯଦି ମୁଁ ଦେଖିଲେ କି ଆପଣ ଜଣେଇଲେ ମୁଁ କହିପାରିବି। ଯେତେବେଳେ ହେଲେ 2 ବର୍ଷ ରହିଲା, ଦେଢ଼ ବର୍ଷ ରହିଲା, ତାପରେ ଚେୟାରମ୍ୟାନ୍ ପାଖକୁ ଆମେ ଗଲେ ବି ଆମର କୌଣସି କଥା ରହେନି, କାରଣ ସିଏ ହେଉଛନ୍ତି ରବର ଷ୍ଟାମ୍ପ। ତାଙ୍କ ସ୍ୱାମୀ ସବୁ ବୁଝାବୁଝି କରନ୍ତି। ତାଙ୍କ ସ୍ୱାମୀ ମୋ କତିରୁ ଟଙ୍କା କ୍ୟାସ୍ ଆକାରରେ ଏବଂ ଫୋନ୍ପେ ମାଧ୍ୟମରେ ବି ପଇସା ନେଇ ବିଧାୟକକୁ ଦେଇଛନ୍ତି। ତାର ବି ପ୍ରମାଣ ମୋ ପାଖରେ ଅଛି। ଆପଣମାନେ କହିଲେ ପ୍ରମାଣ ମୁଁ ଦେଖାଇ ପାରିବି। ତ ଚେୟାରମ୍ୟାନ୍ କେଉଁଠି ନା କେଉଁଠି ଡମି ଚେୟାରମ୍ୟାନ୍। ଆମେ ତ ଅବଶ୍ୟ ଲାଗିକି ଜିତେଇ ଦେଲୁ, ପଛରେ ପସ୍ତଉଛୁ। ଚେୟାରମ୍ୟାନ୍ କୌଣସି କାମକୁ ନୁହଁ, ତାଙ୍କୁ ବିଡ଼ିଓ ପଚାରୁନାହାନ୍ତି। ଚେୟାରମ୍ୟାନ୍ ଯେତେବେଳେ ବିଡ଼ିଓ ପାଖକୁ ଯାଆନ୍ତି, ସେ ସେତେବେଳେ ବିଡ଼ିଓ ପଳାନ୍ତି, ଦେଖା କରନ୍ତିନି। ତାଙ୍କ ନିଜ ଫାଇଲ୍ ତ ଅଟକି ପଡ଼ିଥିଲା, ସିଏ ଫୁଟାଣି ଗପ ଗପିଲେ କ'ଣ ହେବ? ସମିତି ସଭ୍ୟ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଅଭିଯୋଗ ଆଣିଲେ କାମ ହେଇନି, ସେଇ ମୁହଁରେ କହୁଛନ୍ତି କାମ ହେଇଛି, ସେଇ ମୁହଁରେ କହୁଛନ୍ତି କାମ ହେଇନି। ଯେଉଁଠି କହୁଛନ୍ତି କାମ ହେଇଛି, ଦୁର୍ନୀତି ହେଉଛି, ସେଇଟା କ'ଣ କାମ ହେଇନି? ସବୁ କାମ ହେଇଛି ନା ମିଛରେ ଗୋଟେ ଆଳ କରି ମୋତେ ବଦନାମ କରିବା ପାଇଁ କରୁଛନ୍ତି। ଆପଣ ମୋ ପଞ୍ଚାୟତକୁ ଯାଇ ଦେଖିପାରିବେ, ଯେତିକି କାମ ହେଇଛି, ଗୋଟିଏ ଗୋଟିଏ ଡେଭଲପମେଣ୍ଟ କାମ, ବହୁତ ସୁନ୍ଦର କାମ ହେଇଛି ଆଉ ଲୋକମାନେ ବହୁତ ଭଲ ପ୍ରଶଂସା କରୁଛନ୍ତି। ମୁଁ ବା ନିଜେ ଚେୟାରମ୍ୟାନଙ୍କ ପଇସା, ତାଙ୍କ ସ୍ୱାମୀ କୁମର ମହାନ୍ତିକି ପଇସା ଦେଇଛି। ଆମ ପିଲା ଯେତେବେଳେ ଅଛନ୍ତି କାମ କରିବାକୁ, ଯେଉଁ ପିଲା ଇଚ୍ଛୁକ, ସେମାନେ ପଇସା ଦେଇଛନ୍ତି କୁମର ମହାନ୍ତିକି। ଫୋନ୍ପେରେ ବି ପଇସା ଦିଆହେଇଛି, କ୍ୟାସ୍ ବି ପଇସା ନେଇଛନ୍ତି କ୍ୟାସ୍ରେ। ବିଧାୟକଙ୍କ ପାଖକୁ ଡାଇରେକ୍ଟ ପିସିଯାଏ। ସତ୍ୟତା ନିଶ୍ଚିତ ଭାବରେ। ମୁଁ ବିଗତ ଦିନରେ ବିଧାୟକ ପାଇଁ ବହୁତ ଖଟିଥିଲି, ବିଜେପି ପାଇଁ ମୁଁ କାମ କରୁଥିଲି। 2017 ମସିହାରୁ ଥିଲି ମୁଁ ବିଜେପିରେ, କିନ୍ତୁ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଅବଶ୍ୟ ସ୍ୱାଧୀନରେ ହେଇଥାଏ। କିନ୍ତୁ ତାପରେ କାମ ଫାମ ସବୁ ଠିକ୍ଠାକ୍ ଚାଲିଲା। କିନ୍ତୁ ବିଧାୟକ ମୋତେ ପିସି ମାଗିବେ ଡାଇରେକ୍ଟ। ଆମେ ବହୁତ ଥର ସାମ୍ନାସାମ୍ନି ବି ମିଟିଂରେ ବସିଛୁ, କଥା ହେଇଛୁ, ମୋତେ ମାଗିଛନ୍ତି। ପଇସା ଦେବାକୁ ମନା କରିବାରୁ ସେ ଫେଭର୍ ମାଗିଛନ୍ତି। ଏଇଟା ନିରାଟ ସତ୍ୟ କଥା।